ସରସ୍ୱତୀ କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନ। କେତେ ଭକ୍ତ ଜପୁଛନ୍ତି ଘୋର କଳିଯୁଗ। ଦେଖିବା, ଗୋଟେ ହାତ ଉଠୁ ବିଶ୍ୱନାଥ ଭାଇର ଗାଁ। ଦେଖିବା, ପଛରେ ହାତ ଉଠିଛି ଯୋଡ଼ିଏ। ଏଇଠି ମୋର ଜଣେ ଆମର ଯୋଡ଼ିଏ ହାତ ଉପରକୁ ଉଠେଇ ପାରିବେ, କାରଣ ଶ୍ରୋତା ବୋଧେ 500 ହଜାର ହେଲେ ଜମା ପାଞ୍ଚଟି ହାତ ଉଠୁଛି। ଆଉ ହାତ ଉଠିଲାନି। ଆମେ ଭୁଲିଗଲେଣି ମନ୍ତ୍ରକୁ ବୋଧେ, ନିଶ୍ଚୟ ଭୁଲିଛେ, ନହେଲେ ମନ୍ତ୍ରକୁ ପରିବର୍ତ୍ତନ କରିଛେ ଯେ ନ ଜପୁଛି। ଆଗରୁ ଥିଲା ମନ୍ତ୍ର କଣ ନା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ।
ଯୁଗରେ ପ୍ରଭୁ ଆସିଲେ ହରି ରୂପରେ, କିନ୍ତୁ ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ଜୟବୀର ବଜରଙ୍ଗବାଲିଙ୍କର ପ୍ରତାପ ରହିଛି। ସତ୍ୟରେ ହନୁମାନ, ତ୍ରେତୟରେ ହନୁମାନ, ଦ୍ୱାପରରେ ହନୁମାନ, କଳିରେ ହନୁମାନ। ତେଣୁ ଆସନ୍ତୁ କଣ ଶିଳ୍ପୀ ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ପ୍ରସାଦ ଗୋଟେ ଜୋରଦାର କରତାଳି ସବୁ ସ୍ୱାଗତ କରିବା। Hello, hello. ଆଗରୁ ତୁମ ପାଖରେ ଆସି ନିଜକୁ ସମର୍ପିତ କରିଦେଇଥାନ୍ତି। କାରଣ ସେଇଥିପାଇଁ ତ ଅକ୍ଷରର ସୃଷ୍ଟି କଲେ ପ୍ରଭୁ। ନା କାହିଁକି ଅକ୍ଷର ସୃଷ୍ଟି କଲେ? ତାହେଲେ ଯିଏ ମୋ ପାଖରେ ଅରେ ବସି ଅଭ୍ୟାସ କରିବ, ମୁଁ ତା ପାଇଁ ଆଉ ପଦେ ଆଗକୁ ବଢିବି, ଅରେ ଆକାର ଲଗେଇ ତାକୁ ଆଶୀର୍ବାଦ ପ୍ରଦାନ କରିବି। ତେଣୁ ଅରେ ଯିଏ ମୋ ପାଖରେ ଅଭ୍ୟାସ କରୁଛନ୍ତି, ମୁଁ ନିଶ୍ଚୟ ଅରେ ପାଦେ ଆଗକୁ ବଢିବି, ଆରେ ତାକୁ ଆଶୀର୍ବାଦ କରିବି। ଯିଏ ମୋ ପାଖରେ କରେ ବସି ହାତକୁ ହାତ ମିଶେଇ କରତାଳିରେ କଷ୍ଟ କରୁଛନ୍ତି, ମୁଁ ନିଶ୍ଚୟ ତାକୁ ଆଉ ପାଦେ ଆଗକୁ ବଢିବି, ଖରେ ଖୁସି ପ୍ରଦାନ କରିବି। ତେଣୁ ଯେଉଁଭଳି ଭାବରେ ଗରେ ଗୋଳି ଗୋଳି ଗୋପୀମାନେ ପ୍ରଭୁଙ୍କର ନାମକୁ ପାନ କରୁଥିଲେ, ସେଇଥିପାଇଁ ତ ଗୋପୀଙ୍କ ପାଇଁ ମୁଁ ଘରେ ଘନଶ୍ୟାମ ରୂପରେ ତାକୁ ଦର୍ଶନ ଦଉଥିଲି। ଶେଷରେ କହିଲେ, ତାହେଲେ ଯୋଡ଼ିଏ ଅକ୍ଷର ଶେଷରେ ରଖିଛି, ତାହେଲେ ହ ଆଉ କ୍ଷ ଆକୁ କାହିଁକି ରଖିଲି? ନା ଏଇଥିପାଇଁ ରଖିଲି, ମୋ ଦରବାରରେ ଯିଏ ବସିଲା, ଘରେ ହରିବୋଲ ଦେଲା, ଘରେ ହୁଳହୁଳି ଦେଲେ, ମୁଁ ନିଶ୍ଚୟ ତାଙ୍କୁ କ୍ଷୟରେ କ୍ଷମା ପ୍ରଦାନ କରିବି। ତେଣୁ ସେଇଥିପାଇଁ ତ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ସବୁ କାମକୁ ଛାଡ଼ି ମୋ ପାଖରେ ଆସି ଶରଣାପନ୍ନ ହେଇଯା। ତେଣୁ ସେଇଥିପାଇଁ ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି, ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ। ଆସନ୍ତୁ ଶିଳ୍ପୀ ପ୍ରଭୁ ପ୍ରସାଦ ଆପଣମାନଙ୍କ ସମ୍ମୁଖରେ।
ସୁନ୍ଦର ଭଜନ, ଭାବର ଭଜନ, ସେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏ ଗୀତ ସମସ୍ତେ ଜାଣନ୍ତି। ମୁଁ ଚାହିଁବି ଏ ଗୀତ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, ନିଶ୍ଚିତ ଛୁଇଁବ। ଆଉ ଥରେ ଚାହିଁବି ସମସ୍ତେ ଦୁଇ ହାତ ଉପରୁ ଉଠେଇ ସେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଜୟ ଜୟ ଦେବା, ନିଜକୁ ସମର୍ପିତ ଦେବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ବୋଲ ଜଗନ୍ନାଥ ସ୍ୱାମୀ କି। ଭାଇ ପାଇଁ ଗୋଟେ ଜୋରଦାର କରତାଳି। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଃସ୍ୱ କର ହେ ମତେ
ହରିବୋଲ ସୃଷ୍ଟି ହେଲା। ବୋଲ ଆନନ୍ଦ କୁମାର। ତାପରେ ଆସିଲା ତ୍ରେତୟା ଯୁଗ, ପୁଣି ସେଇ ଚାରି ଅକ୍ଷର କଥା, ରାମ କଥା, ସୁନ୍ଦର କରତାଳି। ପ୍ରଭୁଙ୍କର କଥା ଅଛି, ଯଦି କରତାଳି ନାହିଁ ତାହେଲେ ସେ କଥା ଭଲ ଲାଗିବ। ସତ୍ୟର ହରିବୋଲ ଚାରି ଅକ୍ଷର, ତ୍ରେତୟାର କରତାଳି ଚାରି ଅକ୍ଷର। ତାପରେ ଆସିଲା ଆଉ ଗୋଟେ ଯୁଗ, ଦ୍ୱାପର ଯୁଗ। ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ ଗୋପୀଏ ଦେଲେ ହୁଳହୁଳି, ଗୋପାଳ ଦେଲେ କରତାଳି, ନୃତ୍ୟ କରନ୍ତି ବନମାଳୀ। ତେଣୁ ଦ୍ୱାପର ଯୁଗରେ ହୁଳହୁଳିର ସୃଷ୍ଟି ହେଲା। ଦେଖିବା କଳି ଯୁଗରେ କେମିତି ହୁଳହୁଳି ଆସୁଛି। ତାପରେ ଏକାଥରେ ଯିବା। ସତ୍ୟର ହରିବୋଲ ଅଛି, ତ୍ରେତୟାର କରତାଳି ଅଛି, ଆଉ ଦ୍ୱାପରର ହୁଳହୁଳି ଅଛି ବାଲିଆ ଗ୍ରାମରେ। ବୋଲ ଆନନ୍ଦ କୁମାର। କାରଣ ହରିବୋଲ ହୁଳହୁଳି ସଙ୍ଗେ କରତାଳି, ନୃତ୍ୟ କରନ୍ତି ଆସି ପ୍ରଭୁ ବନମାଳୀ। ଯଦି ହରିବୋଲ ନାହିଁ, ହୁଳହୁଳି ନାହିଁ, କର।